ଆଜି ବିଧିବଦ୍ଧ ଭାବରେ ପିସିସି ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ଶରତ ପଟ୍ଟନାୟକ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଆଜି ସେ ଭୁବନେଶ୍ୱରରେ ପହଞ୍ଚିଥିଲେ। ବିମାନ ବନ୍ଦରରୁ ତାଙ୍କୁ ପିସିସି କାର୍ଯ୍ୟାଳୟ ଯାଏଁ ବିରାଟ ପଟୁଆରେ ଅଣାଯାଇଛି। ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ବାଇକ୍ ରାଲି କରି ତାଙ୍କୁ ଆଣିଛନ୍ତି। ଏହାପରେ କଂଗ୍ରେସ ଭବନରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଛି। 2019 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଖାଁ ଖାଁ ପଡ଼ିଥିବା ପିସିସି ଅଫିସରେ ବହୁଦିନ ପରେ ସେଲିବ୍ରେସନ ହୋଇଛି। ବାଚସ୍ପତି ପଦ ପାଇଁ ଆଜି ନାମାଙ୍କନ ଚାଲିଛି ବିଜେଡି ତରଫରୁ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିକିରି ଲୋକମାନେ, ଜନସାଧାରଣ ମାନେ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର କର୍ମକର୍ତ୍ତାମାନେ ସମସ୍ତେ ଯେଉଁ ସ୍ୱାଗତ କରୁଛନ୍ତି, ସେଥିପାଇଁ ମୁଁ ମୋର ତରଫରୁ ପ୍ରଦେଶ କଂଗ୍ରେସ କମିଟିରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଗାମୀ 2024ରେ କେମିତି ବିଜେଡି ସରକାର ବିରୁଦ୍ଧରେ ଲଢ଼େଇ ହେବ, ସେଥିପାଇଁ ଆମର ସାରା ପ୍ରସ୍ତୁତ। 22 ବର୍ଷ ରହିଗଲେ, ବହୁତ ଦିନ ହେଇଗଲା, ଲୋକେ ଜାଣି ସାରିଲେଣି ଓଡ଼ିଶାବାସୀ ଯାହା କିଛି ହେବା କଥା ଓଡ଼ିଶାରେ। ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଲା ବିଜେଡି ସରକାର। ସେଥିପାଇଁ ଲୋକେ ଏଠି ଭିଟାମାଟି ଛାଡ଼ି ଅନ୍ୟାନ୍ୟ ରାଜ୍ୟକୁ ପଳେଇ ଯାଉଛନ୍ତି ତାଙ୍କର ଖାଦ୍ୟ ଅନ୍ୱେଷଣରେ। ଲକ୍ଷ ଲକ୍ଷ ଲୋକ ଏଠି ରହିପାରୁନାହାନ୍ତି। ଆପଣ ସୁରତ ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, ବେଙ୍ଗାଲ ଯାଆନ୍ତୁ, ଯୋଉ ପଟେ ଗଲେ ବି। କାରଣ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଜଳସେଚନ ସୁବିଧା କଲେ ନାହିଁ, ଯୁବକମାନଙ୍କର ସୁବିଧା କଲେ ନାହିଁ। ଏହି ପ୍ରକାର ନାନା ଅସୁବିଧାରୁ ଲୋକମାନେ ବିରକ୍ତ ହେଇକରି ପଳେଇଲେଣି। ଆଉ କେତେ ଦରିଦ୍ର କରିବେ? ବର୍ତ୍ତମାନ ଓଡ଼ିଶାବାସୀ ଚିନ୍ତା କରିବେ। ମୁଁ ହାତ ଯୋଡ଼ିକରି ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, କେତେ ବର୍ଷ ଆଉ ଆମେ ନବୀନ ପଟ୍ଟନାୟକକୁ କ୍ଷମତା ଦେବା ଓଡ଼ିଶା ମାଟିରେ?